ମୋର୍ ନାଁ ସବିତା ନନ୍ଦ, ମୋର୍ ଝିଅ ନାଁ ସୁରମା ନନ୍ଦ। ଇମାନେ କେନ୍ତା କେନ୍ତା କରି ମୋର୍ ଝିକେ ବୁଲେଇ ଆନଲେ। ଏନ୍ତା କରି ରହିବେ ବୋଲୁ ଆର୍ ଏମାନେ ଗଲେ ଆଜ୍ଞା। ନୂଆଖାଇ ଆଗରୁ ପଇସା ମାଗଲେ, ଆମେ ହସ୍ପିଟାଲ ପତର ଇହାଦେ କେତେ ନି କେତେ ହେଲୁ ନା ଜି, ପଇସା ନେଇନ ବୋଇଲୁ ଯେ ଆମର ଖାନଦାନ ଯାକି କାହା କାହା କେନ୍ତା ଫୋନ୍ କରି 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 ମାଗିଛେ ପଇସା। ଆର୍ ପଇସା ନେଇ ଦେଲା କେଟା ମୋର୍ ଝିକେ ପିଟି ପିଟି ମାରିଦେଲେ।
ତିନି ମା ପୁଅ ମାରିଦେଲେ ମୋର ବୁଏନକେ, ମୋର ନାନୀକେ ମାରିଦେଲେ ତିନି ମା ପୁଅ ମିଶି ସାଗର କୁଶ।
ଯୌତୁକ ନଦେବାରୁ ବୋହୂକୁ ତଣ୍ଟି ଚିପି ମାରିଦେଲେ ସ୍ୱାମୀ ଓ ଶାଶୁ ଶ୍ୱଶୁର। ଏପରି ଅଭିଯୋଗ ଆଣିଲେ ମୃତକ ମହିଳାଙ୍କ ପରିବାର ଲୋକେ। ଘଟଣାଟି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁସନପୁରୀ ଗ୍ରାମରେ। ଏନେଇ ଭଟଲି ଥାନାରେ ମୃତ ଝିଅ ପରିବାର ଲୋକେ ଲିଖିତ ଅଭିଯୋଗ କଲା ପରେ ଭଟଲି ପୋଲିସ ସ୍ୱାମୀକୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଶବ ବ୍ୟବଚ୍ଛେଦ ପରେ ଅଧିକ ତଦନ୍ତ କରାଯିବ ବୋଲିକରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଲୁକାପଡ଼ାର ଗଙ୍ଗାଧର ନନ୍ଦଙ୍କ 21 ବର୍ଷର ଝିଅ ସୁରମା ନନ୍ଦ ଗତ ବର୍ଷ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କୁସନପୁରୀ ଗ୍ରାମର ସାଗର କୁଶଲଙ୍କ ସହିତ ପ୍ରେମ ବିବାହ କରିଥିଲେ। ଉଭୟ ପରିବାରର ସହମତିରେ ବିବାହ କରାଯାଇ ଝିଅ ସୁରମା ନନ୍ଦଙ୍କୁ ସାଗର କୁଶଲର ପରିବାର ଲୋକେ ଘରକୁ ଆଣିଥିଲେ। ମାତ୍ର ବିବାହ ପରେ ଧୀରେ ଧୀରେ ସ୍ୱାମୀ ସାଗର କୁଶଲ ବାରମ୍ବାର ଯୌତୁକ ଦାବି କରୁଆସୁଥିଲେ ଏବଂ କେବଳ ସେ ସ୍ୱାମୀ ନୁହେଁ, ମୃତ ସୁରମାଙ୍କ ଶାଶୁ ଓ ଶ୍ୱଶୁର ମଧ୍ୟ ଯୌତୁକ ଦାବି କରି ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବାପା ଗଙ୍ଗାଧରଙ୍କ ଅଭିଯୋଗ କ୍ରମେ ପୁଅ ଘର ଲୋକେ ନୂଆଖାଇ ପୂର୍ବରୁ ଫୋନ୍ ଯୋଗେ ଯୌତୁକ ଦାବି କରି ଗାଳିଗୁଲଜ କରିଥିଲେ ଏବଂ ଯୌତୁକ ନଦେବାରୁ ଗତକାଲି ସେପ୍ଟେମ୍ବର 22 ତାରିଖ ରାତିରେ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମହାରାନନ୍ଦ, ଲୁକାପଡ଼ା ଘର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପୁଇଁତଲା ଥାନା। ମୋ ଝିଅ ଗୁଟେକେ ମାନେ କୁସଙ୍ଗପୁରୀ ନେକା ଗୋଟେ ବାବୁଟେ ଆଣିଲା, ଭୁଲେ ଭୁଲା କରି ନେକା ଧରି ପଳେଇ ଆସିଲା। ଆଉ 2-4 ମାସ ରଖଲା, ଆର୍ ଯା ତୋର ମା ହର ନେକା ସାମାନ ଆନବୁ, ଆର୍ ଏନ୍ତା ଆନବୁ ସେନ୍ତା ଆନବୁ। ଡେଲି ପଇସା ମାନେ ମାଗେ, ମାସକୁ ମାସ ମୋତେ 2000 3000 ଟଙ୍କା ପଇସା ମାଗେ। ମାସ ପୁରିଲେ ନେକା ଯେତେ ଚଲବା ବୋଲି ଝିଅ କହି ନେକା ମୁଇଁ ହରମିଶା ପଇସା ଦିଏ। ତା ପଛେ ନୂଆଖାଇ ପରେ ଦିନେ ଦିନେ ନେକା ତାର ଆଘର ଦିନେ 2000 ମୋର୍ ଝିଅ ମାଗଲା ମୋତେ, ଏ 2000 ଟଙ୍କା ମାଗଲେ ଯେ ମୁଇଁ ବୋଇଲି ହସ୍ପିଟାଲରେ ପଡ଼ିଥିଲି, ଆଡ଼ମିଟ୍ ହେଇଥିଲି, ମୋର ହାତ ପଇସା ପତ୍ର ନାଇଁନ, ନୂଆଖାଇ ସରିଯିବ ଦେମା ବୋଇଲି। ଆର୍ କହିଲି ଯେନ୍ତା ନେକା ନୂଆ ନୂଆ ଖାଇସାରିଲେ ଆର୍ କରିଦେଲେ ନାଜ୍ଞା ମୋତେ ଫୋନ୍ କଲେ, ତୋର ଝିକେ ନେଇ ଆ, ତୋର ଝିକେ ନେଇ ରଖ, ତୁଇ ନେଇ ଆ, ତୋର ଝିକେ ନହେଲେ ମାରି ମାରି ଠେସି ଦେବୁ ବୋଲି କହିଲେ। ଆଉ ସେ ମୋ ଝିକେ ମାରି ମାରି ପିଟି ପିଟି ତିନି ମାଏ ପିଲା ମିଶିକରି ନେକା ପିଟିକରି ମାରି ଦେଇଛନ୍। ଆମର ପାଖେ ରେକର୍ଡ଼ିଂ ବି ଅଛି ମାରବାରଟା, ଏ ପିଟି ଘୋଡ଼ା କୁଦା କରି କରି ସେ ଝିଅକେ ପିଟିବାରଟା ରେକର୍ଡ଼ିଂ ବି ଅଛି। ମାନେ ମୁଇଁ ନ୍ୟାୟଟା ମିଲୁ, ସେ ପିଲାକେ ସଜା ମିଲୁ ଖାଲି। ଦୁନିଆ ତ ଏନ୍ତା ହଉଛି ଶିକ୍ଷିତ ମାନେ ହେଇକିରି ନ୍ୟାୟଟା ମିଲୁ।
ଝିଅର ମୃତ୍ୟୁ ଖବର ପାଇ ବଲାଙ୍ଗୀର ଜିଲ୍ଲାରୁ ଝିଅ ପରିବାର ଲୋକେ କୁସନପୁରୀ ଗ୍ରାମକୁ ପହଞ୍ଚି ଝିଅର ମୃତ୍ୟୁ ହୋଇଯାଇଥିବା ଦେଖିଥିଲେ ଏବଂ ମୃତ ଝିଅର ବେକରେ ଚିହ୍ନ ରହିଥିବା ଦେଖିଥିଲେ। ତେବେ ଫୋନ୍ରେ ରେକର୍ଡ଼ ହୋଇଥିବା ଏକ ଅଡ଼ିଓ ସ୍ୱାମୀ ସାଗର କୁଶଲ ସୁରମାଙ୍କୁ ତଣ୍ଟି ଚିପି ହତ୍ୟା କରିଦେବେ ବୋଲି ସୁରମାଙ୍କର ପରିବାର ଲୋକଙ୍କୁ ଧମକ ଦେଉଥିବା ସମୟରେ ସୁରମା ଚିତ୍କାର କରୁଥିବା ଶବ୍ଦ ମଧ୍ୟ ରେକର୍ଡ଼ ହୋଇଛି ବୋଲିକି ପରିବାର ଲୋକମାନେ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ପ୍ରଥମେ ସ୍ୱାମୀ ସାଗର କୁଶଲକୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ତହସିଲଦାର ଅଙ୍କିତ ପଣ୍ଡାଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲିକରି ଭଟଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।